ଯେ ପର୍ଯ୍ୟନ୍ତ ସେ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ସହିତ କଥାବାର୍ତ୍ତା କରେ ନାହିଁ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି କିମ୍ବା ତାଠାରୁ ମନ ମୁତାବକ କାମ ହାସଲ ମଧ୍ୟ କରିପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅ ଆପଣଙ୍କ କଥା ମାନୁ, ଆପଣଙ୍କ ବଶରେ ହୋଇଯାଉ, ତେବେ ଏହି ଉପାୟଟିକୁ ଆପଣ ପୁରା କରିଦିଅନ୍ତୁ। ମୁଁ ଯେମିତି ଏଇ ଉପାୟ ଆଜି ଆପଣମାନଙ୍କୁ ବତେଇବି, ଆପଣମାନେ ମଧ୍ୟ ସେହିପରି ଏଇ ବିଧିଟିକୁ କରିଦେବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଏଇ ଉପାୟଟିକୁ ଆପଣମାନେ କିପରି କରିବେ। ସର୍ବପ୍ରଥମେ ଖଣ୍ଡେ ସାଧା କାଗଜ ନେଇ ଆସିବେ। କାଗଜ ଉପରେ କ'ଣ କରିବେ, ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା, ତାପରେ ଲେଖିବେ ବଶ୍ୟତେ। ଦେଖନ୍ତୁ, ଏହିପରି ରୀମା ବଶ୍ୟତେ। ଏଇଠି ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏହିପରି ନାଁ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ମୁଁ ଆପଣମାନଙ୍କୁ ବତାଉଛି। ଆପଣମାନଙ୍କୁ ମୁଁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ତଳେ ଲେଖିଦେବେ। ମନ୍ତ୍ରଟି ଏହିପରି: ଓମ୍ ନମ ଆଦି ବଶ୍ୟମ ଆମୁକଂ ଆକର୍ଷଣಂ କୁରୁ କୁରୁ ସ୍ୱାହା। ତେବେ ଏହିପରି ଆପଣ ନାଁ ସହିତ ମନ୍ତ୍ରଟିକୁ ଲେଖିଲା ପରେ କ'ଣ କରିବେ ମୁଁ ଆପଣମାନଙ୍କୁ ବତାଉଛି। ସର୍ବପ୍ରଥମେ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଏ କାଗଜଟିକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ। ନିଜ ଘରେ ଏଇ ଉପାୟଟିକୁ କରିବେ ନାହିଁ। କେବଳ ଏତିକି ଜିନିଷ ନିଜ ଘରେ ଲେଖିଲା ପରେ ସୁନସାନ ଜାଗାକୁ ଗଲା ପରେ କ'ଣ କରିବେ, କାଗଜଟିକୁ ନିଜ ହାତ ପାପୁଲି ଉପରେ ରଖିଦେବେ। ଏହିପରି ନିଜ ହାତ ପାପୁଲି ଉପରେ ରଖିକି ଆପଣ କ'ଣ କରିବେ, ପ୍ରଥମେ ନାଁଟିକୁ 7 ଥର ପଢ଼ି ନେବେ। ରୀମା ରୀମା ରୀମା, ଏହିପରି ଲଗାତାର ଆପଣ 7 ଥର ନାଁଟିକୁ ପଢ଼ିବେ। ତାପରେ ବଶୀକରଣ ମନ୍ତ୍ରଟିକୁ ଯେଉଁ ଦେଖୁଛନ୍ତି, ଏ ମନ୍ତ୍ରଟିକୁ ମଧ୍ୟ ଆପଣ 7 ଥର ଉଚ୍ଚାରଣ କରିଦେବେ। ଓମ୍ ନମ ଆଦି ବଶ୍ୟମ ଆମୁକଂ ଆକର୍ଷଣମ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ, ଯାହା ପାଇଁ ଏଇ ଉପାୟଟିକୁ ଆପଣମାନେ ପ୍ରୟୋଗ କରୁଛନ୍ତି। ମନ୍ତ୍ରଟିକୁ 7 ଥର ପଢ଼ି ସାରିବା ପରେ କ'ଣ କରିବେ, ଏ କାଗଜଟିକୁ ଆପଣ ଭଲ ଭାବରେ ମୋଡ଼ି ନିଜ ମୁଣ୍ଡ ଚାରିପଟେ 7 ଥର ବୁଲାଇ ଦେବେ। ଆଉ ତାପରେ ସେଇ ସୁନସାନ ଜାଗାରେ ଫୋପାଡ଼ି ଦେଇକି ନିଜ ଘରକୁ ଫେରି ଆସିବେ। ନିଜ ଘରକୁ ଆସିଲା ପରେ ଆପଣଙ୍କୁ ଆଉ ଗୋଟେ ଛୋଟ କାମ କରିବାର ଅଛି। କ'ଣ? ଗୋଟେ ଫୁଲ ଲଗା ଲବଙ୍ଗ ନେବେ ଆଉ ତାକୁ ଜାଳି ଦେଇକି ଆପଣ କ'ଣ କରିବେ, ଲବଙ୍ଗ ଜଳିଗଲା ପରେ କାଗଜ ଉପରେ ସେଇ ସ୍ତ୍ରୀ ବା ଝିଅର ନାଁଟିକୁ ସେ ଲବଙ୍ଗରେ ଲେଖିଦେବେ। ସେ ଯେଉଁ ଜଳା ଅଂଶରେ କଳା ଟିକେ ଯେଉଁ ଥିବ, ସେଥିରେ ଆପଣ ସେ ସ୍ତ୍ରୀ ବା ଝିଅର ନାଁ ଲେଖିକି ସେ କାଗଜଟିକୁ ନିଜ ପାଖରେ ରଖିବେ। ଯେତେବେଳେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ ଆଉ ଆପଣଙ୍କ କାମ ହୋଇଯିବ, ତାପରେ କ'ଣ କରିବେ, ସେଇ ଯେଉଁ କାଗଜଟିକୁ ଆପଣ ନେଇକି କ'ଣ କରିବେ, ନିଜ ଘର ବାହାରକୁ ଗଲା ପରେ ଜାଳିଦେବେ। ଏତିକି କରନ୍ତୁ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଯେଉଁ ଉପାୟଟିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। ବିଧି କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ତ ମୁଁ ବ୍ୟବହାର କରିନାହିଁ, ଆପଣମାନେ ଜାଣିଛନ୍ତି। କିନ୍ତୁ ସମୟଟି ମନେ ରଖନ୍ତୁ, କେବଳ ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ ଆପଣମାନେ ଏଇ ବିଧିଟିକୁ କରିପାରିବେ। ଧନ୍ୟବାଦ।